ଜେସିବି ଉଠେଇ ପାରିଲାନି।
ଗଛଟା ବହୁତ ଆଗରୁ ଉପୁଡ଼ିଥିଲା ଫନି ବାତ୍ୟା ଠାରୁ। ଆଜି ତା ଅଗଗୁଡ଼ା କଟା ହେଇଯାଇଛି, ସବୁ କଟା ହେଇଯାଇଛି। ମୂଳ ଖେଣ୍ଟାଟା ଖାଲି ଥିଲା, ସେଟା ହଠାତ୍ ଠିଆ ହେଇଗଲା। ଆଉ
କେତେ ଲୋକ ଦେଖୁଛନ୍ତି?
ଓ ହଜାର ହଜାର ଲୋକ ଆଉଛନ୍ତି ଦେଖିବାକୁ ଆଜ୍ଞା।
କଣ ଏଠି ଲାଗୁଛି କଣ?
ଲୋକ ତ ବିଭିନ୍ନ ପ୍ରକାର ବିଭିନ୍ନ କଥା କହୁଛନ୍ତି। କି ଶକ୍ତି ଅଛି, କିଏ କହୁଛି ଭୂତ ଅଛି, କିଏ କହୁଛି ପ୍ରେତ ଅଛି।
ଏତେ ଛାଁ ଛାଁ ଉଠିଲା ଗଛ?
ଛାଁ ଉଠିଲା ଆଜ୍ଞା, ଛାଁ ଉଠିଲାଟା ଛାଁ ଉଠିଛି, ଆଉ ତାକୁ ଉଠିକି ହାତ ମାରିନାହାନ୍ତି, ଛାଁ ଉଠିଛି।
କେତେ ଲୋକ ଦେଖୁଛନ୍ତି?
ଦେଖୁଛନ୍ତି, ହଜାର ହଜାର ଲୋକ ଆଉଛନ୍ତି ଦେଖିବାକୁ, କୁଆଡୁ କୁଆଡୁ ଆଉଛନ୍ତି ଲୋକ ଦେଖିବାକୁ।
ଏଇ ଗଛଟା ବହୁତ ଦିନ ପୂର୍ବରୁ, ମାନେ ପାଖ ଫାଇଲିନ ବେଳଠୁ କଟା ହେଇକି ପଡିଥିଲା। ଆଉ ତା ଦେହରେ ଏବେ ବି ଦେଖନ୍ତୁ ଘାସ ଫାସ ତଳେ ଉଠି ଯାଇଛି। ହଠାତ୍ ଆଜି ଦେଖିଲା ବେଳେ ଦିନ 2ଟା ପରେ ତ ଆପେ ଆପେ ଗଛ ଠିଆ ହେଇଯାଇଛି ଏବଂ ସେଥିରୁ କିଛି ପତ୍ର କଅଁଳିଲା ପରି ଲାଗୁଛି। ଆଉ ଏଟା ଗୋଟେ ଭଗବାନଙ୍କର କିଛି ଗୋଟେ ଆଲୌକିକ ଘଟଣା ହେଇଥାଇପାରେ, ସେଟା ବି କହି ହଉନି।
ଲୋକ କେତେ ଲୋକ ଅଛନ୍ତି?
ପାଖାପାଖି 300-400, 500 ଲୋକ ଦେଖିକି ବହୁତ ଲୋକ ପଳେଇଲେଣି ବି, ବହୁତ ଲୋକ ଗଲେଣି ଆସି ଏଠି।
ଲାଗୁନି ଡର ଲାଗିବ?
ନାଇଁ, ଡର କାହିଁ ଲାଗିବ? ଏଇଟା ତ ଭଗବାନଙ୍କର ଗିଫ୍ଟ ଯଦି ଥିବ ତାହେଲେ ଡରିବାର କଣ ଅଛି? ଡରିବାର ତ କିଛି ନାହିଁ।
କଣ ଭାବୁଛନ୍ତି ଆପଣ ହେଇପାରେ?
ଏଇଟା ଭଗବାନଙ୍କର ଗିଫ୍ଟ ଗୋଟେ ଟାଇପର, ଯୋଉ କହୁନାହାନ୍ତି ଆଲୌକିକ ଘଟଣା, ସେଇ ଟାଇପର ବି ହେଇପାରେ, ନଚେତ ଆଉ କଣ ଥିବ?
ଆପଣ କେବେ ଦେଖିଥିଲେ?
ନାଇଁ, ଆମେ ଦେଖିନୁ କଣ, ଆମେ ଶୁଣିବୁ ନାହିଁ ବୋଧହୁଏ କୋଉଠି ଗଛ ଏମିତିଆ ଠିଆ ହେଇଥିବ ବୋଲି।
କେତେଟା ବେଳେ ଉଠିଲା?
2ଟା ପାଖାପାଖିରେ।
ଉଠିକି କଣ ଛାଁ ଛାଁ ଇଏ?
ଛାଁ ଛାଁ ଆପେ ଆପେ ଉଠିକି ଠିଆ ହେଇଛି ଏବଂ ତା ମୂଳରେ ଦେଖୁନାହାନ୍ତି ଫାଟି ଯାଇଛି, ଦୁଆର ମୁହଁ ସବୁ ଫାଟି ଯାଇଛି। ଗଛ ଯେପରି ଅଛି, ଘାସ ଗଛ ଯେମିତି ଆଗରୁ ହେଇକି ଥିଲା।
ଦୀର୍ଘ ଦିନ ଧରି ଗଛଟା ଶୋଇ ରହିଥିଲା। ହଠାତ୍ ଦିନ 3ଟା ବେଳେ କଡ଼କଡ଼ ହେଇ ଗଛଟା ଠିଆ ହେଇଗଲା। ଏଇପଟେ ଗୋଟେ ଗାଡ଼ି ଯାଉଥିଲା, ସ୍କୁଲ ଗାଡ଼ି, ସେ ଦେଖିକି ସମସ୍ତଙ୍କୁ ଏଇ କଥା କହିଲେ। ଆମେ ଦୌଡ଼ା ଦୌଡ଼ି ହେଇକି ଆସିକି ଏଠି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ଦେଖିଲୁ ଯେ ଗଛଟା ସିଧା ଠିଆ ହେଇଯାଇଛି। ଆଉ ଏଇଟା କବର ସ୍ଥାନ। ଏଇ ହଉଛି ଗଛର ନାଁ ହଉଛି କୋଚିଳା ଖାଇ ଗଛ।
ଉଠି କଣ କଅଁଳୁଛି ଏବେ?
ହଁ, ଏବେ ବି କହଳୁଛି। ଶୋଇକି ରହିଥିଲା, ସିଧା ହେଇକି ବି କହଳିକି ଗଛଟା ଠିଆ ହେଇଛି।
ଭାବୁଛନ୍ତି?
ଭାବୁଛୁ କିଛି ଦର୍ଶନୀୟ ସ୍ଥାନର ଘଟଣାବଳୀ ଏଇଟା ହେଇଛି ଆଉ କଣ।
ଭୟ ଲାଗୁଛି? ଭୟ ଲାଗୁଛି?
କାରଣ ଏଇଟା କବର ସ୍ଥାନ, ଯାହାହେଲେ ଆମକୁ ଭୟ ଲାଗିବ।